ଆପଣଙ୍କ ନାଁ କହିବେ?
ଶାନ୍ତିଲତା ମାଝୀ, ଆଉ ବାଲେଶ୍ୱର ଜିଲ୍ଲା ଅଭଣାରୁ ଆସିଛି। ବାଲେଶ୍ୱର ଜିଲ୍ଲା ଅଭଣାରୁ ଆସିଛି।
ବାଲେଶ୍ୱର। ଦର୍ଶନ ସରିଛି ନା ଯିବେ କରିବାକୁ?
ଆଜ୍ଞା, ମୁଁ 2 ଥର ଦର୍ଶନ ଭିଡ଼ରେ କରିସାରିଲିଣି, ଦର୍ଶନ ସରିଛି ମୋର।
ଭିଡ଼ରେ ଦର୍ଶନ କଲେ? ଭିଡ଼ରେ ଦର୍ଶନ କଲେ ଭୟ ଲାଗିଲାନି?
ହଁ, ଦେଖିଛି, ପୁରା ପ୍ରଭୁଙ୍କୁ ସବୁ ଦେଖିଛି, ପେଲିକି ଆମେ ଦେଖି ଦର୍ଶନ କରିକି ଆସିଛୁ। ପ୍ରଭୁଙ୍କୁ ଦେଖିଛି, ସବୁ ଭୋଗ ଆଣିଥିଲି, ନଡ଼ିଆ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେ ଗହଳ ହେଲେ ବି ଭୟ ଲାଗେନି। ଆଗ ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଭାବନା।
ଡାବ ଆଣିଥିଲି ବାଡ଼ିରୁ, ଆଉ ନଡ଼ିଆ ଆଣିଥିଲି, ଅରୁଆ ଚାଉଳ ଆଣିଥିଲି, ଦେନି ପ୍ରଭୁଙ୍କୁ।
ଅରୁଆ ଚାଉଳ ଆଣିଥିଲେ, କାହାକୁ ଦେଲେ?
ଏଠି ମନ୍ଦିର ପାଖରେ, ସେଠି ଯିଏ ନେଉଛନ୍ତି ସେଠି।
ଆଉ ଖାଲି ହାତରେ ପ୍ରଭୁଙ୍କ ଘରକୁ ଆସିନାହାନ୍ତି। ଆଉ କ'ଣ କହିବେ, ଅନୁଭୂତି କ'ଣ ନେଇକି ଆସିଛନ୍ତି?
ମାନେ ମୁଁ ଛୋଟ ହେଇଥିଲି, ସାର୍, 11-12 ବର୍ଷ ହେଇଥିଲି, ମୋ ବାପା ମା ହାତରେ ମୁଁ ଆସିଥିଲି। ଆଉ ଆମ ଗାଁରୁ 2 ଜଣ ଆସିଥିଲେ, ମୋ ଭଳିଆ ଝିଅ ଗୋଟେ ଆସିଥିଲା ଛୋଟ, ମୋ 12 ବର୍ଷ। ଆସିଲା ବେଳକୁ ମାନେ ଏତେ ପାଣି ଯେ ବଡ଼ ଦାଣ୍ଡରେ, ମାନେ ରଥ ଚକ ବୁଡ଼ି ଯାଇଛି। ବାପା ପରା ବୁଲେଇକି ତାକୁ ଆଣିଲେ। ଆଣିଲା ପରେ ମାନେ ଆମେ ଆସିଥିଲୁ ବାହୁଡ଼ା ମାଉସୀ, ଏଠି ଆସିକି ପ୍ରଭୁ ଠିଆ ହେଲା ପରେ ତାପରେ ପୂଜା ହେବନି, ସିଡ଼ି ସବୁ କାଟିଦେଲେ। କାଟିଦେଲା ପରେ ଆମେ ସାର୍ ଉପରକୁ ମାନେ ଆମେ କହିଲି ଯାଉ, ସିଡ଼ି କାଟିଦେଲେଣି। ଆମେ ଝିଅ ଝିଅ ଭିତରେ ବି 2 ଜଣ ମିଶିକି ଉପରକୁ ଉଠିଗଲେ ଚଢ଼ିକି, ରଥ ମାନେ ପାହାଚ ନିଏ, ରଥ ଧରିକି ଉଠିଗଲେ। ଉଠିଗଲା ପରେ ନା ସେତେବେଳେ ମାନେ ଯେତିକି ଭକ୍ତ ଥିଲେ ଭିତରେ, ସିଏ ନା 10 ଟଙ୍କା ଲେଖା ଦେଇକି କୁଣ୍ଡଉଛନ୍ତି ପ୍ରଭୁଙ୍କୁ, କୁଣ୍ଡଉଛନ୍ତି। ଆମେ ଆଉ ପଇସା ନେଇନ। ମୁଁ କହିଲି ହଉ, ପଇସା ଯଦି ନେଇନ, ଆମକୁ ପଇସା ମାଗି ଆମେ କୁଣ୍ଡେଇ ପରେ ହାତ ବଢ଼େଇ ଦେଲି ପ୍ରଭୁଙ୍କୁ। ପ୍ରଭୁଙ୍କ ହାତକୁ ଏମିତି ବଢ଼େଇ ଦେଲା ପରେ ପ୍ରଭୁ ମୋତେ ବିଶାଳ ଭଳିଆ ଦେଖାହେଲେ, ମାନେ ମୋଟା ମୋଟା ଭଳିଆ ଦେଖାହେଲେ। ତାଙ୍କ ଦେହରେ ଆମରି ଭଳିଆ ଚର୍ମ, ଆଉ ତାଙ୍କ ଦେହରେ ଏଡ଼େ ବଡ଼ ବଡ଼ ଚୁଟି, ମାନେ ମଣିଷଙ୍କ ଭଳିଆ ଚୁଟି ଦେଖାହେଲା। ହଉ, ସେଠୁ ଆସିଲେ। ଆସିଲା ପରେ ମାନେ ଏତେ ବର୍ଷା ହେଉଥାଏ, ବର୍ଷା ହେଉଥାଏ ଏତେ, ଆମେ ମାନେ ସେତେବେଳେ ପ୍ରଥମ ଥର ଆମେ ଆସିଛ, ମାନେ ଆମେ ମାଉସୀ ମା ମନ୍ଦିର ନିଏ ଜଗନ୍ନାଥ ମନ୍ଦିର ଏମିତି ଡେରି ଯାଇଛ, ଘର ପାଇନ। ଡେରି ଗଲା ପରେ ମୁଁ ଅଭଡ଼ା ଖାଇତେ ମନ ହେଉଛି। ମୁଁ ପଚାରିନି ଏଠି ଅଭଡ଼ା ନା ଆଜି କାଲି ବାହାରି ଅଭଡ଼ା, ସେଠି ମା ଥିଲେ ବନି, ସେଠି ପ୍ରଭୁ ଥିଲେ ବନି, ଏଠି ହେଉନି ରୋଷେଇ। ମୁଁ କହିଲି ଖାଇଥାନ୍ତି ପ୍ରଭୁ। କିଛି ସମୟ ପରେ ସେ ଲକ୍ଷ୍ମୀ ମାଙ୍କ ମନ୍ଦିର ଆଡ଼ୁ ଜଣେ ବୃଦ୍ଧ ଲୋକ ଆଇଲେ। ଆସିଲା ପରେ ତାଙ୍କେ ଧରିଛନ୍ତି ଗୋଟେ ପତରରେ, କଦଳୀ ପତରରେ କ'ଣ ଧରିଛନ୍ତି, ମୋତେ ଏମିତିଆ କରି ମୋତେ ଯାଚିଲେ। ଯାଚିଲେ, ତା ଆଗରୁ ପୁରା ବିଛିଡ଼ି ହେଇକି ପଡ଼ିଥିଲା ସେଇ। ମୁଁ ଅନଉଛି ସେ ଲକ୍ଷ୍ମୀ ମା ମନ୍ଦିର ବଣି ସେଠି, ମୁଁ ଜାଣିଥିଲିନି ସେତେବେଳେ, ଦେଖିଥିଲିନି, କିନ୍ତୁ ଆମେ ସେଇଆଡ଼େ ଡେରି ଯାଇଛୁ, ଆଉ ପୁରା ବିଛିଡ଼ି ହେଇକି ପ୍ରସାଦ। ମାନେ ରୋଷେଇ ତ ହେଇନାହିଁ କହୁଛନ୍ତି, ଏଠି କେଉଁଠୁ ଆସିଲା ଇଏ? ମୁଁ ହଉ ତଥାପି ସେଇଠୁ ଆଣିକି ରୁଣ୍ଡେଇକି ପାଟିରେ ନିର୍ମାଲ୍ୟ ଦେନି। ଦେଲା ପରେ କିଛି ସମୟ ପରେ ସେପଟୁ ଆଇଲେ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ କିଛି ବୃଦ୍ଧ ଲୋକଟେ ଆସିଲେ। ଆସିଲା ପରେ ଗୋଟେ ପତ୍ର ଧରିଛନ୍ତି, ମୋତେ କହୁଛନ୍ତି ଏମିତି ଏମିତି କରି ଡାକୁଛନ୍ତି, ମାନେ ଡାକୁଛନ୍ତି କିସ ଦେବେ ବୋଧେ, ମୁଁ ଯାଉଛି। ଆଉ ତାପରେ ଏତେ ଖଣ୍ଡ ମୋତେ ନିର୍ମାଲ୍ୟ ଦେଲେ, ପ୍ରସାଦ ଦେଲେ। ଦେଲା ପରେ ମୁଁ ତାକୁ ବି ପାଇନି। ପାଇଲା ପରେ ମୋର ଏତେ ବୁଦ୍ଧି ଥିଲାନି ସେତେବେଳେ, ବୁଦ୍ଧି ଥିଲାନି। ଆଉ ସେଇଭଳିଆ ପାଇ ସେଇ କଥା ମୋର ଆଉ ଆହୁରି ସାର୍ ଏକାଦଶୀର
ବୁଦ୍ଧି ନଥିଲା ଯେତେବେଳେ, ବୁଦ୍ଧି ପ୍ରାପ୍ତ ହେଇଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରରେ, ସେଇଦିନଠୁ ବୁଦ୍ଧି ଆସିଗଲା।
ଆଜ୍ଞା, ମୁଁ ଏବେ ଅନୁଭୂତିରେ ମୁଁ ସେପଟେ ସବୁ ଆସିକି କୁହେ, ମାନେ ପ୍ରଭୁ ମୋତେ ଏମିତି ଦେଖାଦେଲେ ଯେ ମଣିଷ, ମୋ ମାଆକୁ ବାପାକୁ ସବୁ କହିନି, ମଣିଷ ଚର୍ମ ଭଳିଆ କହୁଛନ୍ତି ତ, ଦାରୁ ଭଳି, ଦାରୁ ବନି, କାଠ ବଣି, ଇଏ ମଣିଷଙ୍କ ଭଳିଆ କ'ଣ ରୁମ ତାଙ୍କ ଦେହରେ ଅଛି, ଚର୍ମ ଏମିତି ଅଛି, ଏମିତି ବିଶାଳ ମୋଟା ଭଳିଆ ଦେଖାହେଲେ ମୋତେ। ଏଇଭଳିଆ ମୁଁ ବହୁତ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ବି ଲୋକଙ୍କୁ ମୁଁ ଅନୁଭୂତି ଏବେ ଆମେ 2 ମାସ ତଳେ ଆମ ଜିଙ୍ଗ ଟିଭି ମାନେ ଡିସ୍ ଟିଭି ଗଲା ଇଏ।
ହଉ, ଆପଣ ସେ ଅନୁଭବ ଆପଣ ପ୍ରଭୁଙ୍କ ପାଖରେ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।